ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Shivani beauty and lifestyle କି। ଆଜି ଆମର କାଳୀ ମନ୍ଦିରରେ କାଳୀ ମାଙ୍କ କଳସ ଶୋଭାଯାତ୍ରା ଥିଲା ଆଉ ବହୁତ ଭକ୍ତମାନେ କଳସ ନେଇକି ଯାଇଥିଲେ ମଧ୍ୟ। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ମାଆଙ୍କର କେତେ କୃପା ସବୁ ଭକ୍ତମାନଙ୍କ ଉପରେ। ଆମେ ଏଇଠି ଆମ ଫ୍ୟାମିଲି ଚାଲିଲୁ ମାଆଙ୍କର କଳସ ଯାତ୍ରା ପାଇଁ। ମାଆଙ୍କର ନଈ ମହାନଦୀ ଘାଟରୁ ପାଣି ଉଠିବ, ତାପରେ ଗ୍ରାମ ଭ୍ରମଣ।
ନେଇଗଲେଣି।
ନେଇ।
ଆମେ ସେଠି
ଜାଣିପାରୁନି।
ଆଗରୁ ଆସି ତୁଠ ଗଲାନି।
ନାଳବନ୍ଧ ଉପରକୁ ପଳା।
ଯାଉନୁ।
ଆଜ୍ଞା, ଯିଏ ଗୁଡ଼ ତ ପଳେଇଯା। ହଁ, ଯା।
ଏଇ ବାଟ ଆସୁନାହାନ୍ତି କି? ଆରେ ହେ, ଏଇ ବାଟ ଉଠଉନା। ବଡ଼ ଖୋଜା ଅଛି। ଦିଟା ପଡ଼ିବ।
ନାଇଁ, ବହୁତ ଲୋକ ଅଛନ୍ତି।
ଯାଅ।
ଧୀରେ ଧୀରେ ସେଇପଟେ ଗଲା। ହାତ ଧରିନବ, ହାତ ଧରିନବ।
ଆଉ ଆର ବର୍ଷ ଯଦି ଭିତରେ ଶୁଖିଲା ଥିବ, ଯାଇ କଷିକି ନିଜେ ଚାଲିକି ପଳେଇ ଆସିବ।
ଆସେନି।
ଆମର ଗୋଟେ ଫଟୋ।
ଧରିଲେ।
ଛୁଆ ପଶିଗଲେ ତ ଆମ
ପାଣି ଗୁରା କାଇଁ ଅଜାଡୁଛନ୍ତି?
ପାଦ ତାତି ହେଇଯିବ।
ଏ ହେ ମୋର। ଥାଉ, ଚେଷ୍ଟା କରୁଛି, ତୁ ପଛରେ ରହିଲୁ।
ଆଇସ୍କ୍ରିମ୍। ମା।
Welcome back to our channel. ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଆଜି। ଆମେ ଚାଲିକି ଆଇଛୁ ନା ଚାଲିକି ତୁ କଣ ଆଗରେ ଥିଲୁ? ଆମେ ଖୋଜୁଛୁ, କାହିଁ ପାଇଲୁନି।
ସବୁ ଖାଲି ବଇଛନ୍ତି ଛାତ ଛାତ।
ଆଉ ସନ୍ଧ୍ୟା 6ଟା ସମୟରେ ଭଜନ ପ୍ରୋଗ୍ରାମ ଅଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ବେଳାବେଳି ଆସି ପହଞ୍ଚିବେ, ସେଇ ଭଜନ ସମାରୋହରେ ନିଜକୁ ନିୟୋଜିତ କରିବେ।
ଏଠି ମା ମୋର କେତେ ସୁନ୍ଦର ଦେଖାଯାଉଛି ନା?
ବକେଟେ ବକେଟେ ପଞ୍ଚମ ଷଷ୍ଠ ଭଳିଆ ଦେଖାଯାଉଛି।
ଯାଇଥିଲି ତାକୁ ଗିଲାସ ଯାଉଛି ପାନ ନେଇକି
କେତେ ଲୋକ!
ଚାଲ, ମୁଁ ନେଇକି ଯାଉଛି, ଚାଲ।
ରାତିରେ ଭଜନ ପ୍ରୋଗ୍ରାମ ବି ଥିଲା ଆଉ କଣ୍ଠଶିଳ୍ପୀ ମାନେ ଆସିଥିଲେ, ଆମ ଯେଉଁ ଇପ୍ସିତା ପଣ୍ଡା, ଆଉ ଭଜନ ବହୁତ ଭଲରେ ହେଲା।
ଏ ଗାଁର ମାଟିର ପ୍ରତିଟି ମଣିଷ, ମୁଁ କହିବି।
ଏଠି ଆମର ମାଆଙ୍କର 3 ଦିନ ହେଇଥିଲା। ମୁଁ ସେକେଣ୍ଡ ଦିନ ଆସିପାରିନଥିଲି। ଏଇଟା ହେଲା ଲାଷ୍ଟ ଦିନ, ଯେଉଁଦିନ ପୂର୍ଣ୍ଣାହୁତି ହେଇଥିଲା। ଆଉ ଏଇଟା ଦିନରେ ମୁଁ ଖରାବେଳର ଭିଡ଼ିଓ, ମାଆଙ୍କ ଆଳତି ଟାଇମ୍ର। ବହୁତ ସୁନ୍ଦର ଆଳତି।
କାହାକୁ ଦେଇନୁ କହୁନୁ? କାହାକୁ ଦେଇନୁ କି?
ଚାଲ ଝିଅ ମା।
ସିମେଣ୍ଟ ପଠେଇଦେବ।
ନାଇଁ, କିଛି ପକଉନା। ନାଇଁ, ଏଇ ଯୋଉ ଗଛ।
ମାଆଙ୍କ ପୂର୍ଣ୍ଣାହୁତି ଦିନ ଭଜନ ସନ୍ଧ୍ୟା, ମାନସୀ ପାତ୍ର, ଆମର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଆସିଥିଲେ।